Hello dear students, welcome back to my channel School ଶିକ୍ଷା। ଦେଖନ୍ତୁ ପିଲାମାନେ, ଦଶମ ଶ୍ରେଣୀର ପିଲାମାନେ, ଫର୍ମାଟିଭ୍ ଆସେସମେଣ୍ଟ ଫୋର୍ର ରିଏଲ୍ ପ୍ରଶ୍ନପତ୍ର, ଯାହାକି କପିରାଇଟ୍ ଅସ୍ତାରୁ 2022ରୁ 23 ପର୍ଯ୍ୟନ୍ତ ସେଇଟା ଆସିସାରିଛି। ଦେଖନ୍ତୁ କେମିତି କ'ଣ ହେବ। ଏଠି ଆପଣଙ୍କର ନାମ ଲେଖିବେ, ତାପରେ ରୋଲ୍ ନମ୍ବର, ତାପରେ ସେକ୍ସନ୍, ତାପରେ ସିଗ୍ନେଚର୍ କରିବ। ଆପଣଙ୍କର ସବଜେକ୍ଟ ଟିଚର୍ ଏଠି ସିଗ୍ନେଚର୍ କରିବ। ଚାଲନ୍ତୁ ଦେଖିଦେବା କ'ଣ କ'ଣ ପ୍ରଶ୍ନ ଆସୁଛି ପରୀକ୍ଷାରେ। ୟୁନିଟ୍ 1ଟା ଦେଖ କ'ଣ ଦେଇଛି। କେଉଁ ଆଇନ ବଳରେ ଅସ୍ପୃଶ୍ୟତା କ୍ରମଶଃ ଅପସରିଗଲା? ତାପରେ ଖଡ଼ା ଚିପିଲିମା ଠାରେ କେଉଁ ମହାବିଦ୍ୟାଳୟ ପ୍ରତିଷ୍ଠିତ ହୋଇଛି? ଗ ରାଜ୍ୟ ସମବାୟ ବ୍ୟାଙ୍କ କେବେ ପ୍ରତିଷ୍ଠିତ ହୋଇଥିଲା? ଘ 2007 ମସିହାରେ ଓଡ଼ିଶାର ନୂତନ ଶିଳ୍ପନୀତି କାହିଁକି ଘୋଷିତ ହୋଇଥିଲା? ସାର୍କ କେବେ ଗଠିତ ହୋଇଥିଲା? ତାପରେ ୟୁନିଟ୍ 2ଟା ଦେଖିବା। ଦେଖନ୍ତୁ, ଏସବୁ ଗୋଟେ ଗୋଟେ ଏକ ଏକ ମାର୍କ ଲେଖା। ୟୁନିଟ୍ 1ରୁ ଆପଣଙ୍କୁ 5 ମାର୍କ ମିଳିବ। ପାଞ୍ଚଟା ପ୍ରଶ୍ନର ଉତ୍ତର ଦେବେ, 5 ମାର୍କ ମିଳିବ। ୟୁନିଟ୍ 2ରୁ ବି ପାଞ୍ଚଟା ପ୍ରଶ୍ନର ଉତ୍ତର ଦେବେ, 5 ମାର୍କ ମିଳିବ। ଗୋଟେ ଗୋଟେ 1 ମାର୍କ ଲେଖା। କ କେବେ ଭାରତ ଓ ଚୀନ ମଧ୍ୟରେ ଶାନ୍ତି ଓ ସ୍ଥିରତାର ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ଖ ଜାତୀୟ ରାଜପଥ 57 କେଉଁଠାରୁ କେଉଁ ସ୍ଥାନକୁ ସଂଯୋଗ କରୁଛି? ଗ 1971ରେ କେଉଁଠାରେ ଏକ ସାର କାରଖାନା ପ୍ରତିଷ୍ଠିତ ହୋଇଥିଲା? ଘ ଓଡ଼ିଶାର କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ଓଡ଼ିଶାର ଗ୍ରାମଗୁଡ଼ିକୁ ବିଦ୍ୟୁତ ସଂଯୋଗ କରିବା ପାଇଁ ପ୍ରସ୍ତୁତି ଯୋଜନାର ନାମ କ'ଣ? ୟୁନିଟ୍ 3, ଗୋଟିଏ ଶବ୍ଦ କିମ୍ବା ବାକ୍ୟରେ ଉତ୍ତର ଲେଖ। ସର୍ବପୁରାତନ ଜାତୀୟ ରାଜପଥର ନାମ ଲେଖ। ଖଡ଼ା ଦେଇଛି, କେବେଠାରୁ ସୀମାନ୍ତ ସଡ଼କ ସଂସ୍ଥା ପ୍ରତିଷ୍ଠା କରାଯାଇଛି? ତାପରେ ଯିବା ନେକ୍ସଟ କ'ଣ ଅଛି ଦେଖ। କ ଖ ହେଇଥିଲା, ପୁଣି ଗଟା ଦେଖିବେ। ସ୍ୱର୍ଣ୍ଣ ଚତୁର୍ଭୁଜର ଦୈର୍ଘ୍ୟ କେତେ କିଲୋମିଟର? ଘ ଦକ୍ଷିଣ ପୂର୍ବ ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ବାଣିଜ୍ୟିକ ଉଦ୍ବୃତ୍ତି କାହାକୁ କୁହାଯାଏ? ୟୁନିଟ୍ 4ଟା ଠିକ୍ ସେହିପରି ପାଞ୍ଚଟି ପ୍ରଶ୍ନର ମୂଲ୍ୟ ଏକ ଏକ ମାର୍କ ଲେଖା 5 ମାର୍କ ମିଳିବ। ଗୋଟିଏ ଶବ୍ଦ କିମ୍ବା ବାକ୍ୟର ଉତ୍ତର ଲେଖ। ୟୁନିଟ୍ 4ର କଡ଼ା, ଭାରତରେ କେଉଁ ଭାଷାରେ ସବୁଠାରୁ ଅଧିକ ସମ୍ବାଦପତ୍ର ପ୍ରକାଶ ପାଏ? ଖ ଭାରତର ସମୁଦାୟ ଭୂଭାଗର ଶତକଡ଼ା କେତେ ଭାଗ ବାତ୍ୟା ପ୍ରବଣ ଅଞ୍ଚଳ? ଗ କେଉଁ ସବୁ ପ୍ରାକୃତିକ ଘଟଣା ଯୋଗୁଁ ଲୋକମାନଙ୍କର ଜୀବିକାର୍ଜନ କ୍ଷେତ୍ରରେ ବାଧା ସୃଷ୍ଟି ହୁଏ ଓ ସମାଜର ପ୍ରଭୂତ କ୍ଷତି ହୁଏ? ଘ ମାନବ ସମ୍ବଳ ତଥା ଔଦ୍ୟୋଗିକ ବିକାଶରେ ଦକ୍ଷତା ସୃଷ୍ଟିକରଣର ଜନକ ଭାବେ କିଏ ପରିଚିତ? ଜଳବାୟୁ ଜନିତ ବିପତ୍ତି କାହାକୁ କୁହାଯାଏ? ଜଳବାୟୁ ଜନିତ ବିପତ୍ତି। ତାପରେ ଆସିବ ଆମର ମଲ୍ଟିପଲ୍ ଆସେସମେଣ୍ଟ। ୟୁନିଟ୍ 1, ମୌଖିକ ପ୍ରଶ୍ନ। କ କୌଣସି ଦେଶର ବିଭିନ୍ନ ଅଞ୍ଚଳ ମଧ୍ୟରେ ହେଉଥିବା ବାଣିଜ୍ୟକୁ କ'ଣ କୁହାଯାଏ? ଖ ସମାଚାର ଭାରତୀ କେଉଁ ଭାଷାରେ ସମ୍ବାଦ ସରବରାହ କରିଥାନ୍ତି? ଗ କିଣାବିକା କରୁଥିବା ବ୍ୟକ୍ତିଙ୍କୁ କ'ଣ କୁହାଯାଏ? ଘ ଦେଶରେ କେତୋଟି ଆଭ୍ୟନ୍ତରୀଣ ବା ଘରୋଇ ବିମାନ ବନ୍ଦର ଅଛି? ଦେଶର ପ୍ରାୟ ଡେସ୍ ଲକ୍ଷ କିଲୋମିଟର ଦୈର୍ଘ୍ୟ ରାଜ୍ୟ ରାଜପଥ ଅଛି। କିମ୍ବା ଉଁଟା ଯଦି ଆପଣ ଲେଖିପାରିବେ ନାହିଁ, ଅନ୍ୟଟି ଲେଖିବେ। କେବଳ ଉଁର ନାହିଁ, 1ର 1, 2, 3, 4, 5। ଯଦି ଏକ ଏକ ମାର୍କ ଏସବୁ କିଛି ବି ଲେଖିବେ ନାହିଁ, ତାହେଲେ ଆପଣ ଟୋଟାଲ ଏସବୁ ଛାଡ଼ିଦେଲା ପରେ କେବଳ କିମ୍ଭାଟା ଲେଖିଦେଲେ ଆପଣଙ୍କୁ ମାର୍କ ମିଳିଯିବ। ତାହେଲେ ଚାଲନ୍ତୁ, କିମ୍ଭାଟା କ'ଣ ଦେଇଛି ପ୍ରଶ୍ନ। ଭାରତର ଏକ ରେଖାଙ୍କିତ ମାନଚିତ୍ରରେ ଦିଲ୍ଲୀ ମୁମ୍ବାଇ ମଧ୍ୟରେ ଭୋପାଳ ଦେଇ ଯାଉଥିବା ଜାତୀୟ ରାଜପଥର ସ୍ଥାନ ଗୁଡ଼ିକୁ ଚିହ୍ନ। ତାପରେ ୟୁନିଟ୍ 2ରେ ଦେଇଛି, ଭାରତର ରେଳପଥ ମଣ୍ଡଳର ଏକ ସାରଣୀ ପ୍ରସ୍ତୁତ କର। କିମ୍ବା ଯଦି ସେଇଟା ନ ଲେଖିବେ ଆପଣ, କିମ୍ବାଟା ଲେଖିବେ, ଦେଶରେ ରେଳପଥର ଗୁରୁତ୍ୱ ଓ ରେଳ ବ୍ୟବସ୍ଥାର ଉନ୍ନତି ଉପରେ ଏକ ଟିପ୍ପଣୀ ଲେଖିବେ। ବର୍ତ୍ତମାନ ଯିବା ନେକ୍ସଟ ପ୍ରଶ୍ନ। ଦେଖନ୍ତୁ, ୟୁନିଟ୍ 3ର କ'ଣ ଦେଇଛି। ଭୂଦାନ ଆନ୍ଦୋଳନର ମୁଖ୍ୟ ପୁରୋଧା କିଏ ଥିଲେ? କଡ଼ା। ଖ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଫସଲ କ୍ଷତିଗ୍ରସ୍ତ ହେଲେ କୃଷକମାନଙ୍କୁ କେଉଁ ଋଣ ଦିଆଯାଏ? ଗ ଜୟଶ୍ରୀ ରାସାୟନ ଶିଳ୍ପ କେଉଁ ନଦୀ କୂଳରେ ପ୍ରତିଷ୍ଠିତ ହୋଇଛି? ଘ ଶିଳ୍ପ ବିକାଶର ଜୀବନରେଖା କ'ଣ? ତାପରେ ଯଦି ଆପଣ ଏ ପାଞ୍ଚଟି ଯାକ ପ୍ରଶ୍ନର ଉତ୍ତର ଦେଇପାରିବେ ନାହିଁ, ତାହେଲେ କିମ୍ବା ଲେଖିଦେବେ, ଗୋଟେ ଲେଖିଦେଲେ ଆପଣଙ୍କୁ 5 ମାର୍କ ମିଳିଯିବ। 1972 ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ହେଇଥିବା ତାଜିନାମାର ନାମ କ'ଣ? ରାଜିନାମାର ନାମ। ୟୁନିଟ୍ 4, ୟୁନିଟ୍ 4 ଦେଖନ୍ତୁ। ୟୁନିଟ୍ 4 କ'ଣ ଦେଇଛି? ଓଡ଼ିଶାର ପ୍ରବାହିତ ପ୍ରମୁଖ ନଦୀମାନଙ୍କର ଏକ ତାଲିକା ପ୍ରସ୍ତୁତ କର। କିମ୍ବା ଯଦି ସେଇଟା ନ ଲେଖିବେ, ନିମ୍ନଲିଖିତ ପ୍ରକଳ୍ପ ଗୁଡ଼ିକ କେଉଁ ଜିଲ୍ଲାରେ ଅବସ୍ଥିତ? ରେଙ୍ଗାଲି, ବାଲିମେଳା, ଇନ୍ଦ୍ରାବତୀ, ଉପରକଲାବ, ହୀରାକୁଦ କେଉଁ ଜିଲ୍ଲାରେ ଅବସ୍ଥିତ? ଏତିକି ଲେଖିଦେବେ, ହେଲା। ତାପରେ ଯିବା ଆମେ ପୋର୍ଟଫୋଲିଓକୁ। ପୋର୍ଟଫୋଲିଓଟା ଦେଖନ୍ତୁ କେମିତି। ଉକ୍ତ ଚିତ୍ରକୁ ଅବଲମ୍ବନ କରି ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଭୁବନେଶ୍ୱର ପୂର୍ବତଟ ରେଳବାଇ ମୁଖ୍ୟ କାର୍ଯ୍ୟାଳୟ ଚିତ୍ରକୁ ଅବଲମ୍ବନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଚାଲନ୍ତୁ, ପ୍ରଶ୍ନ କ'ଣ କ'ଣ ଦେଇଛି ଦେଖିବା। ଭାରତର କେବେ ରେଳ ଚଳାଚଳ ଆରମ୍ଭ ହୋଇଥିଲା? ତାପରେ ଖଡ଼ା, କେଉଁ ମସିହାରେ ଓଡ଼ିଶାରେ ପ୍ରଥମ ରେଳଗାଡ଼ି ଚାଲିଥିଲା? ଗ, ସ୍ୱାଧୀନତା ପ୍ରାପ୍ତି ବେଳକୁ ଓଡ଼ିଶାରେ ରେଳପଥର ଦୈର୍ଘ୍ୟ କେତେ ଥିଲା? ଘ, ପୂର୍ବତଟ ରେଳପଥର ଶୁଭ କିଏ ଦେଇଥିଲେ? କେଉଁ ମସିହାରେ ପୂର୍ବତଟ ରେଳପଥ ଭୁବନେଶ୍ୱରରେ ମୁଖ୍ୟ କାର୍ଯ୍ୟାଳୟ ସହିତ କାର୍ଯ୍ୟକ୍ଷମ ହେଲା? କିମ୍ବା ଯଦି ଆପଣ ସେ 5ଟା ଲେଖିପାରିବେନି, ତାହେଲେ କିମ୍ବା ଟିକେ ଲେଖିଦେବେ। କିମ୍ବାଟା କ'ଣ ଦେଇଛି? ଓଡ଼ିଶାର ପ୍ରତିଷ୍ଠିତ କୃଷି ବିଜ୍ଞାନ କେନ୍ଦ୍ରଗୁଡ଼ିକର ଅବସ୍ଥିତି ସ୍ଥାନର ଏକ ତାଲିକା ପ୍ରସ୍ତୁତି କର। ତାପରେ 2ଟା ଦେଖ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡ଼ିକାଲ କଲେଜ ବ୍ରହ୍ମପୁରର ଏକ ଫଟୋଚିତ୍ର ଅଙ୍କନ କର। ଫଟୋଚିତ୍ର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡ଼ିକାଲ କଲେଜ ବ୍ରହ୍ମପୁରର, ବ୍ରହ୍ମପୁର ଏଣ୍ଟ୍ରି ଗେଟ୍ଟା ର ଚିତ୍ର କରିଦେବେ। ଆଉ ଯେକୌଣସି ଗୋଟେ ମେଡ଼ିକାଲର, ବ୍ରହ୍ମପୁର ମେଡ଼ିକାଲ ତ ବହୁତ ଗୁଡ଼ିଏ ଅଛି, କିଛି ବି ଗୋଟେ ଚିତ୍ର କରିଦେବେ ନା। ତାପରେ କିମ୍ବା ଓଡ଼ିଶାର ଘରୋଇ ଓଡ଼ିଶାର ଟିକେ ଉପରକୁ, ଓଡ଼ିଶାର ଘରୋଇ ପ୍ରତିଷ୍ଠାରେ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ ଗୁଡ଼ିକର ନାମ, ଅବସ୍ଥିତି ଏକ ତାଲିକା ପ୍ରସ୍ତୁତି କର। ତାପରେ ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟି ଟିକେ ଦେଖିବା। 1, ବିନୋବା ଭାବେଙ୍କର ଭାରତ ସ୍ୱାଧୀନତା ଆନ୍ଦୋଳନ ଅବଦାନ ସମ୍ପର୍କରେ ଟିପ୍ପଣୀ ଲେଖ। କିମ୍ବା ସାମ୍ପ୍ରତିକ ପରିସ୍ଥିତିରେ କୃଷକମାନଙ୍କର ବିଭିନ୍ନ ସମସ୍ୟା ଓ ଏହାର ସମାଧାନ ଉପରେ ଶ୍ରେଣୀଗୃହର ଦଳଗତ ଆଲୋଚନା କର। କିମ୍ବା ବିଶ୍ୱ ପ୍ରସିଦ୍ଧ ପିପିଲି ଚାନ୍ଦୁଆର ଏକ ଚିତ୍ର ଅଙ୍କନ କର। 2 ନମ୍ବର 1ର ଦେଖ, ଦୁଇଟା କିମ୍ବା ଦେଇଛି ନା, 10 ମାର୍କ, ମାନେ 3ଟା ପ୍ରଶ୍ନ ଦେଇଛି, ସେଥିରୁ କୌଣସି ଗୋଟେ କରିବେ। ଠିକ୍ ସେମିତି 2ଟା ଦେଖିବା। ଦେଖ କ'ଣ ଦେଇଛି, ପ୍ରାକୃତିକ ବିପତ୍ତି ଓ ବିପର୍ଯ୍ୟୟର ପରିଚାଳନାଗତ ଓ ସତର୍କମୂଳକ ପଦକ୍ଷେପ ବିଷୟରେ ଏକ ତର୍କ ପ୍ରତିଯୋଗିତା କର। କିମ୍ବା ସହରାଞ୍ଚଳ ଯାତ୍ରା ସମସ୍ୟା ଓ ପ୍ରତିକାର ସମ୍ପର୍କରେ 10 ଧାଡ଼ିରେ ଉତ୍ତର ଲେଖ। ସରିଗଲା ପୋର୍ଟଫୋଲିଓର, ଏନରିଚମେଣ୍ଟର ବି ସରିଲା। ତାପରେ ନେକ୍ସଟ ଆଉ କିଛି ନାହିଁ, ଇଂଲିଶ ପଳେଇ ଆସୁଛି। ତାହେଲେ ରହୁଛି। ଯଦି ଭିଡ଼ିଓ ଟିକେ ଭଲ ଲାଗିଥିବ, ଆଗକୁ ବି ସେୟାର କରିଦେବ ଆଉ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବଟନ୍କୁ ଦବାଇବାକୁ ଭୁଲିବନି। ଧନ୍ୟବାଦ।